ଏବେ ଭାରି ଚର୍ଚ୍ଚା। ପୁରୀରୁ ଦାରୁ ପରେ ପିନାକୀଙ୍କୁ ନେଇଗଲେ ଦିଦି। ଜର୍ମାନୀରେ ଯୋଡ଼ି ସାଜିଲେ ନବୀନଙ୍କ ପିନାକୀ ଓ ମମତାଙ୍କ ମହୁଆ। ଆଗରୁ କୁକୁର ପାଇଁ ପ୍ରେମିକଙ୍କୁ ରିଜେକ୍ଟେଡ୍ କରିଥିଲେ ମହୁଆ। ଦରିଆ ସେପାରୁ ଖବର ଆସିଲା, ଓଡ଼ିଶା ପୁଅ ପାଲଟିଲେ ବଙ୍ଗାଳୀ ଜୋଇଁ। 60 ଡେଇଥିବା ପିନାକୀ 50 କ୍ରସ୍ କରିଥିବା ମହୁଆଙ୍କ ମଥାରେ ଦେଲେ ସିନ୍ଦୁର। ଆଗରୁ କୁକୁର ହେନରୀ ପାଇଁ ପ୍ରେମିକଙ୍କୁ ଛାଡ଼ିଥିଲେ ମହୁଆ। ଏବେ 65 ବର୍ଷୀୟ ପିନାକୀ ବାବୁ ମହୁଆଙ୍କ ଦ୍ୱିତୀୟ ସ୍ୱାମୀ ଭାବେ ପାଇଲେ ପରିଚୟ। ଇଏ ଓଡ଼ିଶାରୁ ଗଲେ, ସିଏ କଲିକତାରୁ ଗଲେ, ଜର୍ମାନୀରେ ଦୁହେଁ ଏକାଠି ହେଲେ। ଆଉ ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଯେ ପୁରୀରୁ ଦାରୁ ନେଇଥିଲେ, ଏବେ ପୁରୀର ପୂର୍ବତନ ସାଂସଦଙ୍କୁ ବି ନେଇଗଲେ। ବେଶ ଗୁପ୍ତ ଭାବେ ପୂର୍ବତନ ସାଂସଦ ପିନାକୀ ମିଶ୍ର ବର୍ତ୍ତମାନର ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ବିବାହ କରିଛନ୍ତି। ଜର୍ମାନୀରେ ପରସ୍ପର ହାତ ଧରି ବାଟ ଚାଲିଛନ୍ତି। ମହୁଆଙ୍କ ପୂର୍ବତନ ସାଥୀ ଜୟ ଅନନ୍ତ ଦେହେଦରାଇଙ୍କ ସହିତ ବିବାଦ, ହେନରୀ ନାମକ ପୋଷା କୁକୁରର ହେଫାଜତ, କ୍ୟାସ୍ ଫର୍ କ୍ୱେରି ମାମଲା ଆଉ ସିବିଆଇ ଅଭିଯୋଗ ପ୍ରସଙ୍ଗ ମଧ୍ୟ ହେଡଲାଇନ୍ ପାଲଟିଛି। ମହୁଆ ମୈତ୍ରା ଆଉ ଜୟ ଦେହେଦରାଇ ପୂର୍ବରୁ ଘନିଷ୍ଠ ସମ୍ପର୍କରେ ଥିଲେ। ହେନରୀ କୁକୁରର ହେଫାଜତକୁ ନେଇ ଉଭୟଙ୍କ ମଧ୍ୟରେ ଉତ୍ତେଜନା ବଢ଼ିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏହାପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା। ମହୁଆ ମଧ୍ୟ କହିଥିଲେ ଯେ ସଂସଦରେ ଗୌତମ ଆଦାନୀଙ୍କ ବିରୁଦ୍ଧରେ ପ୍ରଶ୍ନ ଉଠାଇଥିବାରୁ ଏସବୁ ଘଟିଥିଲା। ଜୟ ମୋର ଧୋକାବାଜ ଏକ୍ସ। ପୁରୀରୁ କ୍ରମାଗତ ତିନିଥର ଜିତିଥିବା ପୂର୍ବତନ ବିଜେଡି ସାଂସଦଙ୍କୁ ବିବାହ କରିଛନ୍ତି ମହୁଆ। 65 ବର୍ଷୀୟ ପିନାକୀ ମିଶ୍ରଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ପୂର୍ବରୁ ସେ ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିଲେ। ତାଙ୍କର ଜଣେ ପୁଅ ଓ ଝିଅ ମଧ୍ୟ ରହିଛନ୍ତି। ଏବେ ସେ ଜର୍ମାନୀରେ ବେଶ ଗୁପ୍ତ ଭାବେ 50 ବର୍ଷୀୟ ମହୁଆଙ୍କୁ ବିବାହ କରିଛନ୍ତି। ସେଇଥିପାଇଁ ଲୋକେ ଟୁପୁରୁ ଟାପୁରୁ ହେଉଛନ୍ତି, ଦାରୁ ନେଇଗଲେ ଦିଦି ଆଉ ପିନାକୀଙ୍କୁ ନେଇଗଲେ ମହୁଆ। Bureau report, Argus digital.